ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର 30ରୁ ଅଧିକ ଶିକ୍ଷିତ ଯୁବକ ଯୁବତୀଙ୍କୁ ନେଇ ବାଲିମେଳା ସହରରେ ଅନୁଷ୍ଠିତ ହୋଇଛି ଏକ ସ୍ୱତନ୍ତ୍ର ତିନିଦିନିଆ ପ୍ରଶିକ୍ଷଣ ଶିବିର। ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପାନ୍ତ ଅଞ୍ଚଳର ଶିକ୍ଷିତ ଯୁବପିଢ଼ିଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ଶିକ୍ଷା ସମ୍ପର୍କରେ ତାଲିମ ଦିଆଯାଇଛି। ଏହି ଯୁବ ସେବକମାନେ ପ୍ରଶିକ୍ଷଣ ନେବା ପରେ ନିଜ ନିଜ ଗାଁକୁ ଫେରି ଛୋଟ ଛୋଟ ପିଲାଙ୍କୁ ସଂସ୍କାରମୂଳକ ପାଠ ପଢ଼ାଇବେ ଏବଂ ସେମାନଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବେ।
ପ୍ରତି ମାସର ପ୍ରଥମ ରବିବାର ଯାଉଛି ସ୍ୱାଭିମାନ ଅଞ୍ଚଳ, ଯେଉଁ ଆମର ଚିତ୍ରକୋଣ୍ଡା ବ୍ଲକର ଅଣ୍ଡ୍ରାପାଲି, ମୁକୁଟପଲ୍ଲୀ, ସିନ୍ଧିପୁଟ ଏସବୁ ଗାଁ ଗୁଡ଼ାକରେ ଯାଉଛି। ସେଇଠି ଯେଉଁ ଶିକ୍ଷିତା ଏବଂ ଶିକ୍ଷକ, ଯେଉଁ ଏଜୁକେଟେଡ଼ ଭାଇ ଏବଂ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରତି ଗାଁରେ ଜଣେ ଜଣଙ୍କୁ ବାଛୁଛେ। ସେମାନେ ସ୍ୱଇଚ୍ଛାରେ ଆସୁଛନ୍ତି। ଆସିକି ତାଙ୍କ ଗାଁରେ ଯେଉଁ ପିଲାମାନେ ବିଦ୍ୟାଳୟକୁ ଯାଉନାହାନ୍ତି, ଛୋଟିଆ କିମ୍ବା ଟ୍ୟୁସନ୍ ପଢ଼ାଇବାକୁ ତାଙ୍କର କିଛି କ୍ଷମତା ନାହିଁ, ସେମାନଙ୍କର ଦାରିଦ୍ର୍ୟ ଅବସ୍ଥା ଅଛି, ସେଇ ପିଲାମାନଙ୍କୁ ସେମାନେ ଡାକି ଆଦରର ସହିତ, ସ୍ନେହ ସହିତ, ବିଦ୍ୟାଳୟର ଯେଉଁ ଭୟଟା ଥାଏ ସେଇ ଭୟଟା ଦୂର କରି ବିଭିନ୍ନ ଗୀତ ଖେଳ ମାଧ୍ୟମରେ ସେମାନଙ୍କୁ ଶିଖାଉଛନ୍ତି।
ଆମର ଯେଉଁ ବିଚ୍ଛିନ୍ନ ସ୍ୱାଭିମାନ ଅଞ୍ଚଳ ଅଛି, ସେ ଭିତରେ ଶିକ୍ଷା ରାତ୍ରିରେ ପିଲାମାନେ ପାଠ ପଢ଼ୁନାହାନ୍ତି, ବୁଲାବୁଲି କରୁଛନ୍ତି। ତ ପିଲାମାନଙ୍କୁ ଆମେ ଚେଷ୍ଟା କରୁଛୁ। ଆମେ ଯାଇଥିଲୁ ଗାଁକୁ, ତ ଗାଁ ଲୋକ କହିଲେ ପିଲାମାନଙ୍କୁ ଟିକେ ପାଠ ପଢ଼ିବାର ବ୍ୟବସ୍ଥା କଲେ ଆମକୁ ଟିକେ ଭଲ ହେଇଥାନ୍ତା।
ଶିଶୁମାନେ ଭାରତୀୟ ସଂସ୍କୃତି କ'ଣ ଜାଣିନାହାନ୍ତି, ଭାରତୀୟ ଶିକ୍ଷା କ'ଣ ଜାଣିନାହାନ୍ତି, ଆମର ଆଚାର ବ୍ୟବହାର ସଂସ୍କୃତି ଜାଣିନାହାନ୍ତି, ସେଇଟାକୁ ପହଞ୍ଚାଇବା ପାଇଁ ଆମର ଏକଲ ବିଦ୍ୟାଳୟର ଆହ୍ୱାନ।
ବାସ୍ତବରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଆଜି ବି ମୂଳ ଭୂଖଣ୍ଡରୁ ବିଚ୍ଛିନ୍ନ। କେଉଁଠି ପହଞ୍ଚିବାକୁ ନଦୀ ପାର ହେବାକୁ ପଡୁଛି ତ କେଉଁଠି ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ଭୌଗୋଳିକ ଦୁର୍ଗମତା କାରଣରୁ ସରକାରୀ ଶିକ୍ଷକମାନେ ନିୟମିତ ଭାବେ ସ୍କୁଲକୁ ଆସୁନଥିବା ଅଭିଯୋଗ ହେଉଛି, ଯାହାଫଳରେ କୋମଳମତି ଶିଶୁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏଭଳି ସ୍ଥିତିରେ ପିଲାମାନେ ଯେପରି ସ୍କୁଲ ଛୁଟି ପରେ କିମ୍ବା ଗ୍ରୀଷ୍ମ ଛୁଟିରେ ସମୟ ନଷ୍ଟ ନ କରନ୍ତି, ସେଥିପାଇଁ ସମିତି ପକ୍ଷରୁ ଗ୍ରାମଭିତ୍ତିକ ସନ୍ଧ୍ୟା ପାଠଶାଳା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଏଇ 3 ଦିନ ଟ୍ରେନିଂରେ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତିରେ ଯେତିକି ଖେଳକୁଦ ସବୁ ଟ୍ରେନିଂ ଦିଆଯାଉଛି ଆମକୁ, ସେ ଟ୍ରେନିଂ ଯାକ ଯାଇକି ପିଲାମାନଙ୍କୁ ନିଜ ଇଚ୍ଛାରେ ଶିଖେଇବି।
ମୁଁ ଘର କାମ ସାରିକି ସେମାନଙ୍କୁ 2 ଘଣ୍ଟା ଟାଇମ୍ ଦେଉଛି। ସାର୍ମାନେ, ଦିଦିମାନେ, ଗୁରୁଜୀମାନେ ଯେଉଁଟା ଶିଖେଇଛନ୍ତି ପିଲାମାନଙ୍କୁ, କେମିତି ଏଇଟା ସେମାନେ କେମିତି ଶୀଘ୍ର ପାଠ ଧରିବେ। ମାନେ ପିଲାମାନଙ୍କୁ ତ ଅ ଆ ଶୀଘ୍ର ଶିଖେଇଲେ ଶିଖିବେ ନାହିଁ। ଡ୍ରଇଂ କରେଇବି, ଗୀତ ଶିଖଉଛି ଆଉ ଭଜନ ବି ଗାଉଛି।
ଏବେ ସ୍ୱାଭିମାନ ଅଞ୍ଚଳରେ ସନ୍ଧ୍ୟା ହେଲେ ଜଳୁଛି ଶିକ୍ଷାର ଦୀପ। କେଉଁଠି ଗଛ ତଳେ, କେଉଁଠି ଗ୍ରାମ କମ୍ୟୁନିଟି ଘରେ ତ ପୁଣି କେଉଁଠି ଘର ଅଗଣାରେ ବସୁଛି ପାଠଶାଳା। କେବଳ ପାଠ୍ୟପୁସ୍ତକ ନୁହେଁ, ବରଂ ଗୀତ, କାହାଣୀ, ଚିତ୍ରାଙ୍କନ ଓ ଖେଳ ମାଧ୍ୟମରେ ପିଲାଙ୍କୁ ଆନନ୍ଦଦାୟକ ଶିକ୍ଷା ଦିଆଯାଉଛି। ଫଳରେ ପିଲାଙ୍କ ମନରେ ପଢ଼ା ପ୍ରତି ଆଗ୍ରହ ବଢ଼ୁଥିବା ବେଳେ ସ୍ଥାନୀୟ ଅଭିଭାବକମାନେ ମଧ୍ୟ ଏହି ପଦକ୍ଷେପକୁ ବେଶ୍ ସ୍ୱାଗତ କରିଛନ୍ତି।
ମୁଁ ପଢ଼ଉଛି ଆମ ଗାଁରେ ଆସନ୍ତି ପିଲାମାନେ ସମସ୍ତେ। ଏମିତି ଛୁଟି ହେଲାରୁ ସେମାନେ ତ ପ୍ରାୟ ଗାଁରେ ତ ଟିଚର୍ ମାନେ ପଢ଼ଉଛନ୍ତି, ଭାଇମାନେ ବି, କିନ୍ତୁ ବହୁତ କମ୍ ଅଛନ୍ତି। ସେଥିପାଇଁ ଆମ ନିଜେ ସ୍ୱଇଚ୍ଛାରେ ପିଲାମାନଙ୍କୁ ଡାକିକି ପାଠ ପଢ଼ଉଛୁ। ମାନେ ସେମାନେ ଆମଠୁ ଯାହା ସେମାନେ ଶିଖନ୍ତି, ତାଙ୍କଠୁ ଆମେ କିଛି ଶିଖୁ ଆଉ ବହୁତ ଖୁସି ଲାଗେ ଯେତେବେଳେ ମାନେ ନିଜର ସ୍କିଲ୍ ବି ଡେଭଲପ୍ ହୁଏ।
ଛୋଟ ଛୋଟ ପିଲାମାନଙ୍କୁ କେମିତି ସହଜରେ ଅକ୍ଷର ଶିଖାଯାଏ, ସେଇଟା ମୁଁ ଏଇ ସେବା ସମିତି, ସ୍ୱେଚ୍ଛାସେବୀ ସେବା ସମିତିରେ ଆସିକି ମୁଁ ଶିଖିଲି ଯେ କେମିତି ପିଲାମାନଙ୍କୁ ସହଜରେ ପାଠ ପଢ଼ାଯାଏ, ଯେମିତିକି ଛୋଟ ଛୋଟ ପିଲାମାନେ କେମିତି ପାଠ ଶୀଘ୍ର ଧରିବେ, ସେଇଟା ଶିଖିଲି।
କୌଣସି ବଡ଼ ସଂସ୍ଥା କିମ୍ବା ବଡ଼ ସରକାରୀ ଯୋଜନା ନୁହେଁ, ବରଂ ନିଜ ମାଟିର କିଛି ଶିକ୍ଷିତ ଯୁବକଙ୍କ ଇଚ୍ଛାଶକ୍ତି ଆଜି ସ୍ୱାଭିମାନ ଅଞ୍ଚଳରେ ଏକ ନୀରବ ଶିକ୍ଷା ବିପ୍ଳବର ରୂପ ନେଇଛି। ଦୁର୍ଗମତା ଓ ଅଭାବର ଅନ୍ଧକାରକୁ ପଛରେ ପକାଇ ସ୍ୱେଚ୍ଛାସେବୀ ସମିତିର ଏହି ନିଷ୍ଠାପୂର୍ଣ୍ଣ ପ୍ରୟାସ ଶତାଧିକ ଶିଶୁଙ୍କ ଭବିଷ୍ୟତ ବଦଳାଇବାରେ ସଫଳ ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।